ବଡ଼ ଦୁଃଖଦ ବିଷୟ, ଜଣେ ପିତୃତୁଲ୍ୟ ଲୋକ ନିଜର ନିତ୍ୟକର୍ମ କରିବାକୁ ବା କଳସ ବୁଡ଼େଇବାକୁ ସେ ବିଲିକଣା ଗାଁକୁ ଯାଉଥିଲେ। ହଠାତ୍ ଗୋଟେ ଦୁଗ୍ଧ ଗାଡ଼ି ଆସି ଧକ୍କା ମାରି ତାଙ୍କର ରାସ୍ତାରେ ଦେହାନ୍ତ ହେଇଛି। ତେଣୁ ମୋର ଏଥିପାଇଁ ବଡ଼ ମର୍ମାହତ କଥା ମୁଁ ନିଜେ ଅନୁଭବ କରୁଛି ଏବଂ ମୋର ଗାଡ଼ିର ଚାଳକ ଭାଇମାନଙ୍କୁ ଅନୁରୋଧ, ଯାହା ବି ହେଉ ସ୍ପିଡ଼ ବ୍ରେକର୍ ଅଛି, ଟିକେ ଧ୍ୟାନ ଦିଅନ୍ତୁ। ଇଏ ହାଇୱେ ହେଲେ ବି ଯେଉଁଠି ସ୍ପିଡ଼ ବ୍ରେକର୍ ଅଛି, ରସ୍ ଏରିଆ, ତାକୁ ଟିକେ ଧ୍ୟାନ ଦେଇ ଚଲାନ୍ତୁ ଆଉ ଜୀବନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନା, ସେସବୁ ପୂଜା ଅର୍ଚ୍ଚନା କଥା ସେଇଟା ଅଲଗା କଥା। ଆମେ ଯେତେ ଚେଷ୍ଟା କରି ସ୍ପିଡ଼ ବ୍ରେକର୍ ଗୁଡ଼ା କରାଯାଇଛି, ପ୍ରଶାସନକୁ ଧନ୍ୟବାଦ ଦେବି। କିନ୍ତୁ ଯଦି ଗାଡ଼ି ଚାଳକ ସ୍ପିଡ଼ ବ୍ରେକର୍ ଏଇଠି ଦୁଇ ଦୁଇଟା ଥାଇ ମଧ୍ୟ ତାରି ମଧ୍ୟରେ ଆକ୍ସିଡେଣ୍ଟ ହେଉଛି, ୟାଠାରୁ ବଡ଼ କଥା ଆଉ ନାହିଁ। ତେଣୁ ମୋର ଗାଡ଼ି ଚାଳକମାନଙ୍କୁ ଏତିକି ଅନୁରୋଧ, ସେ ଗାଡ଼ି ଠିକ୍ରେ ଭାବରେ ଚାଳନା କରନ୍ତୁ। ଇଏ ଅଲମୋଷ୍ଟ ସ୍ପିଡ଼ ପାଇଁ ହେଇଛି। ଲୋକଙ୍କୁ ମୁଁ କହିଲି ପା ଯେ ଗାଡ଼ି ଯାହା ପାଖରେ ଅଛି, ସମସ୍ତ ଚାଳକଙ୍କୁ ମୋର ଅନୁରୋଧ, ଗାଡ଼ି ଠିକ୍ ସ୍ପିଡ଼ରେ ଚଲାନ୍ତୁ। ଗୌରାଙ୍ଗ ଚରଣ ସାହୁ, ଘର ବିଲିକଣା। ଯାହା ବି ହେଉ, ଜଣେ ଭଦ୍ର ବ୍ୟକ୍ତି ଥିଲେ ଏବଂ ଆଧ୍ୟାତ୍ମିକବାଦୀ ଥିଲେ, ବହୁତ ଭଲ ଲୋକ। ଆମେ ତାଙ୍କର ମୃତ୍ୟୁରେ ସାରା ଗାଁ ମର୍ମାହତ। ଦାବି ଯାହା ଆଇନ କରିବ, ଆଇନ ସେ ବିଷୟରେ ବିଚାର କରିବ, ସେ ବିଷୟରେ ଆମେ କହିବାଟା ଅତ୍ୟୁକ୍ତି ହେବ।
ଯେଉଁ ବାପା ସବୁଦିନ ସକାଳେ ଆସନ୍ତି, ମନ୍ଦିରକୁ ଆସନ୍ତି, ଜାଣ ମନ୍ଦିରକୁ ଆସନ୍ତି। ଇଏ ଯେତେବେଳେ ମାନେ ରୋଡ଼ କ୍ରସ୍ କରୁଛନ୍ତି ସେପଟୁ, ସେ ଗାଡ଼ି ସେ ହମ୍ପସରୁ ମାନେ ବ୍ରେକ୍ ମାରିଛି, ମାନେ ତା ବ୍ରେକ୍ ବି ବରାବର ତା ଧରିନି ଜାଣ। ଇଏ ମାନେ ତାପରେ ସିଏ ଦେଖିଲେ ଏତେ ସ୍ପିଡ଼ରେ ଯେତେବେଳେ ଗାଡ଼ି ଆଉଛନ୍ତି, ଇଏ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି କେଉଁ ପଟକୁ ସାଇକେଲଟା ନେବେ। ଏ ସିଧା ଆଣିକିନା ବାଡ଼େଇଛନ୍ତି। ଏଇଦିନ ଡେଥ୍ ହେଇଯାଇଛନ୍ତି। ଆଉ କ'ଣ ହେଇଛି? ପଟ୍ଟାମୁଣ୍ଡାଇ ନେଇଥିଲେ, ପଟ୍ଟାମୁଣ୍ଡାଇ ଷ୍ଟିଚ୍ ପକେଇଦେଲେ, କଟକ ନେଇଗଲେ। କଟକକୁ ଯାଉ ଯାଉ ଡେଥ୍ ହେଇଗଲା। ଆମ ବଡ଼ ଭାଇ କ'ଣ କହିଥିବେ, ସେ ତାଙ୍କ ବଡ଼ ଭାଇଙ୍କ ସାଙ୍ଗରେ କଥା ହେବେ।
ଆଜ୍ଞା, ଆଜି ସକାଳୁ ଶୁଣିଲା ବେଳକୁ ଯିଏକି ଆମର ଯିଏ ମଉସା ଯିଏ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ନାଁ ଗୌରାଙ୍ଗ ଚରଣ ଗୁଡ଼ି ସାହୁ, ଗୌରାଙ୍ଗ ଚରଣ ସାହୁ। ସିଏ ଆମ ଅଞ୍ଚଳର ବହୁତ ଆଧ୍ୟାତ୍ମିକ ସ୍ତରରେ ଆଜି ଭାଗବତ ପୀଠ ବି ବସିଥିଲା, ସେ ସବୁଥିରେ ପ୍ରଥମ ସ୍ଥାନରେ ରୁହନ୍ତି। ଆଉ ସିଏ ଯେଉଁ ଚାଲି ଯାଇଛନ୍ତି, ଆମର ମାନେ ଉଦୟ ବି ବହୁତ ଇଏ। ଆମେ ତେଣୁ ଶୁଣିକିନା ଆମେ ଗାଁରୁ ପଟିକିନା ଆସିଲୁ। ତେଣୁ ଆମେ ଦେଖିଲୁ କି ଏମାନେ ଯେଉଁ ଆଜି ଏଠି ତ ମେନ୍ ରୋଡ଼, ଏଠି ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ କିଛି ଅମାନିଆ ଗାଡ଼ି ଯିଏକି 5:30 5ଟାରେ ବହୁତ ଅତି ବେଗରେ ସବୁଦିନ ଯାଉଛନ୍ତି। ତେଣୁ ଇଏ ଆମର ଯେଉଁ ମଉସା 4ଟା ରାତିରୁ ମନ୍ଦିର ଦର୍ଶନ କରିବା ଆଉ ଭାଗବତଙ୍କ ପୀଠରେ, ତେଣୁ ସକାଳୁ ଉଠିକିନା ସେମାନେ ତାଙ୍କ ନିଜ ପ୍ରକ୍ରିୟା ପାଳନ କରୁଥିଲେ। ତେଣୁ ଗାଡ଼ି ଆସିକିନା ତାଙ୍କୁ ଆକ୍ସିଡେଣ୍ଟ କରାଇଛି। ତେଣୁ ଆମେ ବିନତି ଅନୁରୋଧ କରୁଛୁ, ଆଉ ସମାଜରେ ଆମ ସରପଞ୍ଚ ବାବୁ ଅଛନ୍ତି, ଜିଲ୍ଲା ପରିଷଦ ବାବୁ ସମେତେ ଅଛନ୍ତି। ଆମେ ଚାହୁଁଛୁ, ତାଙ୍କ ବଡ଼ ପୁଅ ମଧ୍ୟପ୍ରଦେଶରୁ ଆସୁଛି, ଦ୍ୱିତୀୟ ପୁତ୍ର ବାଙ୍ଗାଲୋରରେ ଅଛି, ଆସୁଛନ୍ତି, ଆଉ ତିନି ପୁତ୍ର ତାଙ୍କ ଦୁବାଇରେ ରହୁଛନ୍ତି। ତେଣୁ ତାଙ୍କ ମାଧ୍ୟମ ଦ୍ୱାରା ସାମାଜିକ ଅସ୍ଥିରତା ନ ହେଇକିନା ସ୍ଥିରତାରେ ଆମେ କିଛି ସମାଧାନ ଚାହୁଁଛୁ। ସିଏ ଯେକୌଣସି ମାଧ୍ୟମରେ କ୍ଷତିପୂରଣ ହେଉ କି କୌଣସି ମାଧ୍ୟମରେ ପୋଲିସ ବାବୁ ଆମର ଅଛନ୍ତି, ସମସ୍ତେ କିଛି ନା କିଛି ସମାଧାନ କରିଦିଅନ୍ତୁ। ଆଉ ଆମର ଆଜ୍ଞା ଏଠି ସ୍କୁଲ ଜୋନ୍ ଅଛି ଆଉ ଦୋକାନ ବି ବଢ଼ିଯାଉଛି। ତେଣୁ ଧୀରେ ଧୀରେ ପୂର୍ବରୁ ଆଜିକି 5 ବର୍ଷ ତଳେ ଏଠି ଲୋକ ସଂଖ୍ୟା 10 ଥିଲେ, କିନ୍ତୁ ଦୋକାନ ହେଇଗଲା ପରେ ଲୋକ ସଂଖ୍ୟା 100 ହେଇଗଲେ। ତେଣୁ ଇଏ ବି ଗୋଟେ ବହୁତ ପ୍ରକୃତିର ବିଚଳିତ ନିୟମ ହେଇଗଲା ଏଠି। ଆଉ ସ୍କୁଲ ଜୋନ୍ ଆମେ ଡିମାଣ୍ଡ କରିକିନା 2ଟା ହମ୍ପସ କରିଥିଲୁ, କିନ୍ତୁ 2ଟା ହମ୍ପସର ଡିଫରେନ୍ସ ହେଇଗଲାଣି ଯେଉଁଠିକି 50 ମିଟର, କିନ୍ତୁ ଯେଉଁ ତାଙ୍କ ମଝିରେ ଯେଉଁ ଆମର ଦୋକାନ ବଢ଼ୁଛି, ସେଠି କମ୍ୟୁନିକେସନ୍ ବହୁତ ହେଇଗଲାଣି। ତେଣୁ ଆଉ ଗୋଟେ ଦୋକାନ ହଟେଇବେ କି ସେଠି ହମ୍ପସ କରିବେ ସିଏ ଗାଡ଼ି ସାରେ ଆଙ୍କର ଏ ଯେଉଁ ପ୍ରଗତିର ଯେଉଁ କ୍ଷୀର ଗାଡ଼ି 5:30ରେ ଏ ଜାଗାରୁ କ୍ରସ୍ କରେଇ, ଆଙ୍କର ଅତୀତର ଡାଟା ସବୁବେଳେ 80 90ରେ ଯାଏ, କାହିଁକିନା କ୍ଷୀର ଡେଲିଭରି ଦେବେ। ଅଭ୍ୟାସ ମାତ୍ର ସବୁ ସେ ଜାଣିନଥିଲେ ଆଜି ବାଡ଼େଇବେ ବୋଲି କାହାକୁ। ଏଇଆ ଘଟଣା ଘଟିଛି ଗାଡ଼ି ବେଗର ଦେଲା ବୋଲି। କାହିଁକିନା ଆମେ ଆମ ଗୌରା ମଉସା ଯିଏ ଚାଲିଯାଇଛି, ଆମେ ଆଜିକି 8 ବର୍ଷ ହେଲା ଆମେ ଦେଖୁଛୁ, ସେ ଗୋଟାଏ ନୀତି ନିୟମରେ 4ଟାରେ ଉଠିବେ, ଫୁଲ ତୋଳିବେ, ଭାଗବତ ମାଆଙ୍କ ପୀଠ ସମସ୍ତଙ୍କୁ ଯାଆନ୍ତି, ସମସ୍ତେ ଜାଣିଛନ୍ତି ଏଠି ଟୋଟାଲ। ସାର୍ ଆଜ୍ଞା କ'ଣ ଆମେ କହିବୁ? ଏଠି ତ କମ୍ପାନୀ ଗାଡ଼ି କି ପ୍ରାଇଭେଟ୍ ମାଲିକ ହେଉ କି ସେଭଳିଆ ଡ୍ରାଇଭର ରଖନ୍ତୁ, ଯିଏକି ମଦ ଫଦ ନ ପିଉଥିବେ, ଡ୍ରାଇଭିଂ କଲା ପରେ ମଦ ପିଅନ୍ତୁ, କାହିଁକିନା ତାଙ୍କ ପଛରେ ତାଙ୍କ ସ୍ତ୍ରୀ ସନ୍ତାନ ଅଛି। ଆଜ୍ଞା ଆପଣ ଦେଖନ୍ତୁ, ଆପଣ ମିଡ଼ିଆ ସେକ୍ଟର ଭାଇ, ଆପଣ ସାମ୍ବାଦିକ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆପଣ ଦେଖିଦେବେ ଯେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇ ଡ୍ରାଇଭରକୁ ମାଡ଼, ଗାଡ଼ି ଜଳାଜଳି, ଆପଣ ଏଠି ଦେଖିଦେବେ। ଇଏ ଅଦ୍ଭୁତ ଇଏ ଏଠି ନା ଗାଡ଼ିକୁ ଆମେ ଛୁଇଁଛୁ ନା ଡ୍ରାଇଭରକୁ କିଏ ମାରିବା ପାଇଁ କହିଛନ୍ତି ନା, କାହିଁକିନା ତାଙ୍କ ପଛରେ ତାଙ୍କ ସ୍ତ୍ରୀ ଅଛି, ସନ୍ତାନ ଅଛି। ଭୁଲ ହେଇଯାଇଛି, ସବୁ ଭୁଲର ସମାଧାନ ବି ହେଇପାରିବ। ତେଣୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ। ତେଣୁ ସାମାଜିକ ସ୍ତରରେ ସମସ୍ତେ ସମାଧାନ କରନ୍ତୁ ସମସ୍ତେ।